କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ହେଉନଥିଲା ବ୍ଲଗ୍ କରିବା ପାଇଁ, ଆଉ ତାପରେ କେଉଁ ଟପିକ୍ ଉପରେ ବ୍ଲଗ୍ କରିବି ତା ବି ଜଣା ପଡ଼ୁନଥିଲା। ସେଇଥିପାଇଁ ମୁଁ ବ୍ଲଗ୍ ଆଉ କରୁନଥିଲି, ଛାଡ଼ି ଦେଇଥିଲି ବ୍ଲଗ୍ କରିବା। ଭାବିଲି ଯେତେବେଳେ ମୁଁ ଶାଶୁଘରକୁ ଆସିଛି, ଦେଖିବା ଶାଶୁଘର ଉପରେ ଗୋଟେ ବ୍ଲଗ୍ କରିଦେବି। ଶାଶୁଘର କେମିତି, ଘର କ'ଣ କଥା, ତା ବି ଆପଣମାନଙ୍କୁ ସବୁ ଦେଖେଇଦେବି। ସେଇଥିପାଇଁ ଆଜି ମୁଁ ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ମୁଁ ଏବେ ଯେଉଁଠି ବସିଛି, ଏଇଟା ହେଲା ଆମ ଘରର ମନ୍ଦିର ପିଣ୍ଡା। ମୁଁ ପରେ କେତେବେଳେ ସମୟ ହେଲେ ଆପଣମାନଙ୍କୁ ଏ ମନ୍ଦିର ଦେଖେଇବି, ଆଉ ଆମ ମନ୍ଦିରରେ କେଉଁ କେଉଁ ଠାକୁର ଅଛନ୍ତି ସେମାନଙ୍କୁ ବି ଦେଖେଇବି, ଆଉ ଘର ବି ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଜଷ୍ଟ ମୁଁ ଆପଣମାନଙ୍କୁ ଏତେ ଦିନ ହେଲା ଭିଡ଼ିଓ କାହିଁକି ବନେଇ ନଥିଲି ତା ବିଷୟରେ ଜଣାଉଥିଲି। ଆକ୍ଚୁଆଲି କ'ଣ କେଉଁ ଟପିକ୍ ଉପରେ ଭିଡ଼ିଓ କଲେ ଆପଣମାନେ ଦେଖିବେ, ସେଇଟା ମୁଁ ଜାଣିପାରିନଥିଲି। ସେଥିପାଇଁ ମୁଁ ଭିଡ଼ିଓ କରିବା ବନ୍ଦ କରିଦେଇଥିଲି। ଆଉ ତାପରେ ଛୋଟ ଛୁଆ, ତାକୁ ନେଇକି ବ୍ଲଗ୍ଟା କରିବା ଇଜି ନଥିଲା ବିଲକୁଲ। ଆଉ ଏନି ଟାଇମ୍ ତା'ର ଫୋନ୍ ଦରକାର। ଫୋନ୍ରେ ସେ ଭିଡ଼ିଓ ସବୁବେଳେ ଦେଖିଲେ ଯାଇକି ଖାଉଥିଲା, ଦେଖିଲେ ଯାଇକି ଇଏ କରୁଥିଲା। ଏବେ ଯେହେତୁ ଆମେ ଘର ପାଖକୁ ଆସିଯାଇଛୁ, ସେଥିପାଇଁ ସେ ଘର ପାଖରେ ଏପଟ ସେପଟ ଖେଳା ବୁଲା କରୁଛି, ଆଉ ସେଇଥିପାଇଁ ଆଉ ଫୋନ୍କୁ ଏତେ ଲକ୍ଷ୍ୟ ଦେଉନାହିଁ। ତାପରେ ତଥାପି ବି ଦେଖୁଛି ବହୁତ ସେ ଫୋନ୍ ହେରିକା। ହଉ, ତା ଦେଖୁ, ତା ଦେଖିବା ଟାଇମ୍ରେ ସେ ଦେଖିବ। ଆଉ ମୁଁ ଯେତେବେଳେ ସମୟ ମିଳିବ, ଗୋଟେ ଗୋଟେ ଏମିତି ବ୍ଲଗ୍ କରିବି ଆପଣମାନଙ୍କ ପାଇଁ। ଚାଲନ୍ତୁ ଏବେ ଦେଖିବା ମେଘନା ସେଠି କ'ଣ କରୁଛି। ଏଇଟା ହେଉଛି ଆମ ସେଇ ପଛପଟଟା ହେଉଛି ଘର, ଏଇଟା ହେଉଛି ମନ୍ଦିର। ଏବେ ଠାକୁର ନାହାନ୍ତି, ସବୁ ଯାଇଛନ୍ତି ମହୋତ୍ସବରେ। ଆଉ ଠାକୁର ସମସ୍ତେ ଆସିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଠାକୁର ଅଛନ୍ତି ଆଉ କେମିତି ଠାକୁର ଅଛନ୍ତି। ଚାଲନ୍ତୁ ଦେଖିବା ଛୁଆ ଏବେ କ'ଣ କରୁଛି।
ଏଇଠି ଏଇ ବସିଛି ସେ ପିଣ୍ଡା ଉପରେ, ମନ୍ଦିର ପିଣ୍ଡା ଉପରେ। ଆଉ ତା ବାପା ତା ପାଇଁ ବାସନ୍ତୀ ପୂଜାରୁ ଗୋଟେ ଗିଟାର ଆଣି ଦେଇଛନ୍ତି, ସେଇଟାକୁ ସେ ବଜଉଛି। ବଜଉଛ ଗୋଟି ଭଲି? ବେକରେ ଟାଙ୍ଗି ଦିଅ, ବେକରେ ଟାଙ୍ଗ, ଟାଙ୍ଗିକି ବଜାଅ। ଆପଣମାନେ ଯେତେବେଳେ ଭିଡ଼ିଓ ଦେଖିଥିଲେ, ଛୁଆ ସେତେବେଳେ ଛୋଟ ଥିଲା। ଏବେ ସେ 3 ବର୍ଷ ହେଇଗଲାଣି, ଆଉ ସେତେବେଳେ ଅପେକ୍ଷା ଏବେ ଟିକେ ବଡ଼ ବି ହେଇଗଲାଣି। ଏଇଠି ବସିଛି, ଗିଟାର ବଜଉଛି। ଇଏ ହେଉଛି ଆମର ସେଇ ମନ୍ଦିର, ଆଉ ତା ଭିତରେ ଠାକୁର ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏଇଠି ଗୋଟେ ଛୁଆର ଝୁଲଣ ବନ୍ଧା ହେଇଛି। ସେ ଯେତେବେଳେ ଝୁଲିବ ମୁଁ ଦେଖେଇମି ଆପଣମାନଙ୍କୁ। ଏଇଠି ବହୁତ ଜିଦ୍ କଲା ଝୁଲିବ ଝୁଲିବ ବୋଲି, ତା ପାଇଁ ଗୋଟେ ଏଇଠି ଝୁଲଣ ଦେଇଛନ୍ତି ତା ବାପା। ଏଇ ହେଲା ଘର, ଏଇଟା ହେଲା ବାଡ଼ି, ଏଠି ହେଲା ତୁଳସୀ ଚଉରା, ଏଠି ତ ମନ୍ଦିର। ଏଇ ହେଉଛି ଆମର ଘର। ଘର ଭିତର ଭିଡ଼ିଓଟା ମୁଁ ଆଉ କେବେ ଗୋଟେ କରିବା। ଛୁଆ ଆମର ମୁଁ ଝୁଲଣ କଥା କହିଦେବାକୁ ଜିଦ୍ କଲା ଝୁଲିବ ବୋଲି, ତାକୁ ନେଇ ଆସିନି, ଏବେ ଝୁଲଉଛି। ଏଇ ଝୁଲୁଛି ସେ। ଛୋଟ ଛୁଆ, ଯେତେବେଳେ ତାର ଯାହା ମନ ହେଲା ସେୟା କରୁଛି। ତା ଝୁଲେଇବା ବି ଫେର ଟିକେ କମ୍ ହେଇଗଲା ବେଳକୁ, ମାମା ଜଲ୍ଦି ଆସ ଝୁଲାଅ। ଏପଟେ ଗାଁ, ସେ ଭିତରେ ଭିତରେ ଗାଁ ସବୁ ଅଛି। ଆଉ ଗାଁକୁ ତ ଆମେ ଭିତରେ ଭିତରେ ଗାଁ ଗୁଡ଼ା। ଆମ ଘରଟା ସବା ଲାଷ୍ଟ ମୁଣ୍ଡରେ ଏଠି ଘର, ଆଉ ସେପଟେ ବାଡ଼ି, ଆଉ ଶେଷ ହେଇଯାଇଛି। ଛୁଆ ଝୁଲୁଛି, ତାର ରଜ ଦୋଳି ଏଇଟା ବନ୍ଧା ହେଇଗଲା। ତା ଗୋଡ଼ ଆକ୍ଚୁଆଲି ତଳକୁ ପାଉନି, ସେ ଏକା ଏକା ଝୁଲା ଶିଖି ନାହିଁ, ସେଇଥିପାଇଁ ଯିଏ ହେଲେ ଜଣେ ତାକୁ ଆସିକି ଝୁଲେଇବାକୁ ହେଉଛି। ଇଏ ଗାଁରେ ସବୁ ଲୋକମାନେ ରଖିଛନ୍ତି କୁକୁଡ଼ା, କୁକୁଡ଼ା ଛୁଆ, ସେମାନେ ସବୁ ଆସିକି ଆମ ଘର ଆଗରେ ବୁଲୁଛନ୍ତି। ଆଉ ଏସବୁ ଜିନିଷ ଆମେ ଦିଲ୍ଲୀ ଫିଲ୍ଲି ସାଇଡ଼୍ରେ ଦେଖିବାକୁ ବିଲକୁଲ ପାଉନି। ଏସବୁ ଗାଁ ଛଡ଼ା ଆଉ କେଣେ ଏଗୁଡ଼ା ଦେଖିବାକୁ ମିଳେନି। ଖୁସି ଲାଗେ ଏସବୁ ଜିନିଷ ଦେଖିଲେ। ଛୁଆ ବି ଆମର ବହୁତ ଖୁସି ହେଇଯାଏ କୁକୁଡ଼ା ଛୁଆମାନଙ୍କୁ ଦେଖିକି। ମୁଁ ବି ଏଇଠି ଛିଡ଼ା ହେଇକି ଦେଖୁଛି। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଭିଡ଼ିଓରେ ଯେ କୁକୁଡ଼ା ଆଉ କୁକୁଡ଼ା ଛୁଆମାନେ କେମିତି ତାଙ୍କର ଖାଦ୍ୟ ଖାଉଛନ୍ତି। ଆକ୍ଚୁଆଲି ଗାଁର ପରିବେଶ ଗୋଟେ ଅଲଗା ରଙ୍ଗ ଆଉ ସହରର ପରିବେଶ ଗୋଟେ ଅଲଗା ରଙ୍ଗ। ଆଉ ହଉ, ତାଙ୍କ ଖାଦ୍ୟ ସେମାନେ ସଂଗ୍ରହ କରନ୍ତୁ, ଆମେ ବି ଯିବୁ, ଆମର ବି ଟାଇମ୍ ହେଇଗଲାଣି। ଆଉ ଗାଧୁଆ ପାଧୁଆ କରିବା ଏବେ। ଛୁଆ ଟିକେ ତାର ଏଠି ଝୁଲୁଛି। ମା ହେରିକା ବି ଘର ଭିତରେ ଗାଧୁଆ ପାଧୁଆ କଲେଣି। ଆଉ ଆମ ଘରେ କେତେଜଣ ମେମ୍ବର ଆଉ ସେମାନେ ସବୁ କ'ଣ କ'ଣ କରନ୍ତି, କ'ଣ କଥା କ'ଣ ନାହିଁ, ମୁଁ ଆସ୍ତେ ଆସ୍ତେ ଆପଣମାନଙ୍କୁ ଜଣେଇଦେବି ଭିଡ଼ିଓ ଜରିଆରେ। ଆଜି ପାଇଁ ଏତିକି। ଆପଣମାନେ ଭାବୁଥିବେ ମୁଁ ହିନ୍ଦୀରେ କରୁଥିଲି, ପୁଣି ଓଡ଼ିଆରେ କ'ଣ ପାଇଁ କରୁଛି। କିଛି ନା, ଘର ପାଖକୁ ଆସିଯାଇଛେ। ମୁଁ ଭାବିଲି ସେତେବେଳେ ହିନ୍ଦୀରେ କଲେ ହିନ୍ଦୀ ଲୋକ ବି ଦେଖିବେ, ଓଡ଼ିଆ ଲୋକ ବି ଦେଖିବେ, ସେଇଥିପାଇଁ ଭିଉଅର୍ସ ଅଧିକ ହେବ। ତାପରେ ଭାବିଲି ନା, ଏବେ ଘର ପାଖକୁ ଆସିଯାଇଛି, ଓଡ଼ିଆରେ କରିବାଟା ହିଁ ଠିକ୍ ହେବ ଆମ ପାଇଁ। ସେଇଥିପାଇଁ ମୁଁ ଓଡ଼ିଆରେ ଷ୍ଟାର୍ଟ କରିଦେଇଛି। ଏବେ ତ ଟାଇମ୍ ଆସିକି ବାଜିଗଲାଣି 8:30 ଖଣ୍ଡେ ହେଇଗଲାଣି। ଯିବା ଆମେ ଏବେ ଗାଧୁଆ ପାଧୁଆ କରିବା, ପୁଣି ଖିଆପିଆ, ତାପରେ ରୋଷେଇବାସ। ଘରେ ଆଜି ତ କେହି ନାହାନ୍ତି, ସବୁ ଯାଇଛନ୍ତି ଠାକୁରଙ୍କୁ ନେଇକି। ଆଉ ଆପଣମାନେ ଭାବୁଥିବେ ମୁଁ କହୁଛି ବାର ବାର ଠାକୁର ନେଇକି ଯାଇଛନ୍ତି, ଠାକୁର ନେଇକି ଯାଇଛନ୍ତି କ'ଣ, ଆଉ ସେ ବିଷୟରେ ବି ମୁଁ ଜଣେଇବି ଆପଣମାନଙ୍କୁ। ଠିକ୍ ଅଛି, ଆଜି ଜଷ୍ଟ ଆପଣମାନଙ୍କୁ ଷ୍ଟାର୍ଟିଂ କଲି ବୋଲି ଟିକେ ଜଣେଇଦେଲି। ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ଲାଷ୍ଟରେ ଆପଣମାନଙ୍କୁ ଯଦି ଭିଡ଼ିଓ ମୋର ଭଲ ଲାଗୁଥିବ, ପସନ୍ଦ ହେଉଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମମାନଙ୍କର ମୋଟିଭେସନ୍ ବଢ଼େଇବ। ଠିକ୍ ଅଛି, ବାଏ।